ଧନ୍ୟବାଦ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ମଞ୍ଚାସୀନ ଓଡ଼ିଶା ସରକାରର ହେଲ୍ଥ ମିନିଷ୍ଟର ଶ୍ରୀ ମୁକେଶ ମହାଲିଙ୍ଗଜୀ ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ଜନସାଧାରଣଙ୍କୁ ମୋର ଜୁହାର ଜଣାଉଛେ। ଏବଂ ଯେନ୍ ପ୍ରକାରର ବାପା ତାଙ୍କ ଜୀବନ କାଳରେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ନିରନ୍ତର ମୁଁ ମୋର ଜୀବନ ସାରା ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଚାଲୁ ରଖମି, ଇ ମୁଁ ପ୍ରଣ ନେଇଥିଲି, ଶପଥ ନେଇଥିଲି। ଏବଂ ବାପାଙ୍କ ଅଧୁରା ସ୍ୱପ୍ନ ରହିଯାଇଛି, ତାକେ ଆଉ କିଏ ଦଳ ପୂରଣ କରିପାରିଥାନ୍ତା ନାହିଁ। ସେଥିପାଇଁ ମୁଁ ଭାରତବର୍ଷର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି ଏବଂ ସମସ୍ତ ନେତୃମଣ୍ଡଳୀକେ ବି ମୁଁ ଧନ୍ୟବାଦ ଜ୍ଞାପନ କରମି, ମୋତେ କାବିଲ ମାନିଛନ୍ ଏବଂ ଉପନିର୍ବାଚନରେ ପ୍ରାର୍ଥୀ ରୂପେ ଘୋଷଣା କରିବାକୁ। ଏବଂ ସମସ୍ତ ଜନସାଧାରଣଙ୍କୁ ବିଶ୍ୱାସ ଦେଉଛେ କି ଯେ ଅଧୁରା କାମ ବାପା ଛାଡ଼ି କରି ଯାଇଛନ୍ ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରର ଯେକୌଣସି ସ୍କିମ୍ ଅଛେ, ମୁଁ ଜିଲ୍ଲାରୁ ନେଇକରି, ପଞ୍ଚାୟତରୁ ନେଇକରି, ଗାଁରୁ ନେଇକରି, ପଡ଼ାରୁ ନେଇକରି, ଗଲି ପର୍ଯ୍ୟନ୍ତ ନେଇକରି ଯିବାର ଦାୟିତ୍ୱ ମୋର ଉପରେ ରହିଲା। ଆପଣଙ୍କୁ ମୁଁ ନିବେଦନ କରୁଛି ହାତ ଯୋଡ଼ି କରି ଆସନ୍ତା 11 ତାରିଖ ଦିନେ ଡବଲ ଇଞ୍ଜିନର ସରକାର, ଭାଜପା ସରକାର, କମଳ ଫୁଲ ଛାପରେ, ପଦ୍ମ ଫୁଲ ଛାପରେ ଭୋଟ ଦେଇକରି ନୂଆପଡ଼ାର, ଗାଁର, ଅଞ୍ଚଳର, ସମାଜର, ନିଜ ଗାଁର ଉନ୍ନତି ପାଇଁ ଯୋଗଦାନ ଦିଅନ୍ତୁ। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି।